ବୃନ୍ଦାବତୀ ଲୋ। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ମା ଲୋ, ଭରସା ଲୋ ମା। ଆରେ ଗନ୍ଧର୍ବ, ଗନ୍ଧର୍ବ, ଆରେ ଏ ଗନ୍ଧିଆ ଶଳା, ସକାଳ ଆସିକି 9ଟା ହେଲାଣି, କପେ ଚା ଦେଇପାରିଲୁନୁ? ସେ ଶଳାଟାକୁ ଘରେ ରଖି କିଛି ଲାଭ ନାହିଁ।
ଆରେ ହଁ ହଁ, ଯାଉଛି। ଏ ବୁଢ଼ାଟା ଖାଲି ଚା ପିଇବ ବୋଲି କାଉରା ବାଉରା ହଉଛି। ନାନୀ ଲୋ, ତୁ କହିଥିଲୁ ବୋଲି ଏ ବୁଢ଼ାଟା ପାଖରେ ଖାଲି ମୁଁ ଅଛି, ନହେଲେ ଏ ବୁଢ଼ାଟା ପାଖରେ କିଏ ରହିବ? ଭାଇନା, ହେଇ ନିଅ ତମ ଚକୋଲେଟ୍ ଫ୍ଲେଭର ଚା।
ଶଳା, କିଛି ଗୋଟେ କାମ ତୋ ଦ୍ୱାରା ଠିକ ସେ ହେଇପାରିବନି। ଶଳା, ଏଟା ଚା ନା ସରବତ? ଶଳା, ଚାରେ ଏତେ ଚିନି। ଶଳା ଅକାଳ କୁଷ୍ମାଣ୍ଡ କୋଉଠିକାର, କୌଣସି କାମ ତୁ ଠିକ ସେ କରିପାରିଲୁନୁ। ଛି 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 ଛି। ଶଳା, ତୋ ନାନୀ ମଲାନି ଯେ ଗୋଟେ ଭଙ୍ଗା ଘଣ୍ଟିଟାକୁ ମୋ ବେକରେ ବାନ୍ଧି ଦେଇଗଲା। ଖାଲି ସବୁବେଳେ ଢଙ୍ଗ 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 ମୋର ଚାଲିଛି। ଶଳା ଅକାଳ କୁଷ୍ମାଣ୍ଡ, କୋଉ କାମକୁ ତୁ ହେଲୁନୁ। ଛି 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 ଥୁ।
ଭାଇନା, ତମେ ସବୁବେଳେ ମୋ ଉପରେ ଏତେ ଗେରେ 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 କାହିଁକି ହଉଛ କହିଲ? ଏତେ ଯଦି ଭଲ ଖାଇବାର ଅଛି, ଘରୁ ଗୋଟେ ବୋହୂଟେ ନେଇ ଆସୁନା।
ତୁ ଠିକ କହିଛୁ ରେ ଗନ୍ଧିଆ, ଗୋଟେ ଭଲ ଝିଅଟେ ଖୋଜୁଛି। ଏ ଚାରି ଖଣ୍ଡ ଗାଁ ଭିତରୁ ସେ ସୁନ୍ଦର ହେଇଥିବ, ଗୋଟିଏ ଚାଉଳରେ ଗଢ଼ା ହେଇଥିବ, ଆଉ ଲାବଣ୍ୟବତୀ ପରି ଧୋବ ଫର ଫର ହେଇଥିବ, ଏଇମିତିଆ ବୋହୂଟିଏ ମୁଁ କରିବି। ଖାଲି ମୋ ପୁଅ ଟିକେ କୂଳରେ ଲାଗିଯାଉ, ସରକାରୀ ଚାକିରି ଖଣ୍ଡେ କରିଯାଉ। ଖାଲି ତୁ କାହିଁକି, ଏ ସାତ ଖଣ୍ଡ ଗାଁର ଲୋକ ଦେଖିବେ ମୁଁ କେମିତି ମୋ ପୁଅର ବାହାଘର କରିବି। ଆଉ ତାପରେ ତୋ ଖବର ମୁଁ ବୁଝିବି। ଶଳା, ଧକ୍କା ମାରିକି ଯଦି ମୋ ଘରୁ ନ ବାହାର କରିଛି, ମତେ ତୁ କହିବୁ।
ଚାନ୍ଦ ନାନୀ ଲୋ, ଦେଖ ତୋ ବରକୁ।
ଶଳା, ନାନୀ କି କଣ ଡାକୁଛୁ? ଅକାଳ କୁଷ୍ମାଣ୍ଡ କୋଉଠିକାର।
ଭାଇନା, ଦେଖିଲ ମୋ ଦେହଟା କିନ୍ତୁ ବୋଦା ବୋଦା ଗନ୍ଧେଇଲାଣି।
ହେ, ଯା ଯା ଯା।
ତମେ ମୋ ବାହାଘର ଫାଷ୍ଟ ନ ଠିକ କରିକି ଏ ଭଣଜାଟା ବାହାଘର ଠିକ କଲଣି। ମୁଁ କଣ ବ୍ରହ୍ମ ରାକ୍ଷସ ରହିବି ନା କଣ? ନାନୀ ଲୋ, ତୁ ଦେଖେ।
କଣ କହିଲୁ? କଣ କହିଲୁ? ତୋ ବାହାଘର କଥା ମୁଁ ଚିନ୍ତା କରିବି? ଶଳା, ଗୋଟିଏ ହେଇକି କାମ ତୋ ଦ୍ୱାରା ଠିକ ସେ ହେଇପାରୁଛି? ତୋତେ ବା ଚା ମାଗିଲା ବେଳକୁ ତୁ ସରବତ ଆଣିକି ଦଉଛୁ, ଆଉ ପରିବା ପାଇଁ ମାଉଣ୍ଟ ପଠେଇଲା ବେଳକୁ ତୁ ବା ପଚା ଆଉ ପୋକା ପରିବା ଆଣିକି ଦଉଛୁ। ଆଗେ କାମ ଧନ୍ଦା ଠିକ ସେ କର, ତାପରେ ଯାଇକି ମୁଁ ତୋ କଥା ଚିନ୍ତା କରିବି।
ଆରେ କି କାମ କରିବି ଯେ? ତମେ ମୋ ପାଇଁ ଗୋଟେ କାମ ଠିକ କରିଦଉନା।
ଆରେ ଶଳାଟି, ସେଠି ତ ମୋର ଭଙ୍ଗା ସାଇକେଲଟା ପଡ଼ିଛି। କାଲି ବଜାରକୁ ଚାଲିଯିବି, ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ଡଣ୍ଡି ପାଲାଟେ କିଣି ଆଣିବି। ନୁରିଆ ବାରିକି ଯାଇ ପୋକା ବାଇଗଣ ଆଣି ମାଉଣ୍ଟ ହାଟରେ ଯାଇକି ବେପାର କରିବୁ। କହିଲା ନା କଣ କାମ ବୁଝି ଦିଅ।
ନାନୀ ଲୋ, ଦେଖେ ତୋ ବରକୁ।
ବାପା, ବାବା, ପରିବା ବେପାର କିଏ କରିବ?
ଆରେ ତୋରି ମାମୁଁ କଥା କହୁଛି, ଗୋଟିଏ ହେଇକି କାମ ସେ ଠିକ ସେ କରୁଛି।
ବାପା, ତମେ କାହିଁ କହିଲ ସବୁବେଳେ ମାମୁଙ୍କ ପଛରେ ଲାଗିଛ?
ନାନୀ ଲୋ।
ଆଉ ବାପା ଗୋବିନ୍ଦା, କୁଆଡେ ଯିବା ହେଇଥିଲା?
ବାପା, ଏଇଠୁ ମୁଣ୍ଡିଆ ମାଇଲି।
ହଉ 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 ବାପା।
ବାପା, ମୁଁ ଯୋଉ ଆର୍ ଆଇ ଅମିନ ଏକ୍ଜାମଟା ଦେଇନଥିଲି, ସେଥିରେ ମୋର ଆପଏଣ୍ଟମେଣ୍ଟ ଲେଟରଟା ଆସିଛି।
ଆରେ କଣ କହୁଛୁ ତୁ, ସତରେ?
ହଁ ବାପା।
ଯା ହଉ, ଏତେ ଦିନ ପରେ ଠାକୁରେ ଆଜି ମୋ ଡାକ ଶୁଣିଛନ୍ତି। ମୋ ପୁଅଟି ଆଜି କୂଳରେ ଲାଗିଯାଇଛି। ଏଇ ଶଳା, ଦେଖ ଦେଖ, ମୋ ପୁଅକୁ ଦେଖ, ଶଳା ଅକାଳ କୁଷ୍ମାଣ୍ଡ।
ନାନୀ ଲୋ।
ଓ ଜନ୍ମ ହେବାଠୁ ତା ଖିଆ ପିଆ, ଔଷଧ ପତ୍ର, ଡ୍ରେସ୍ କନା, ତା ପାଇଁ ଲକ୍ଷେ ଟଙ୍କା ପକା। ଆଉ ବାକି ରହିଲା ସେ ଇଣ୍ଟରଭ୍ୟୁ, ଚାକିରି ବାକିରି କଲା, ପଢ଼ାପଢ଼ି, ବହିପତ୍ର, ସେ ବାବଦକୁ 50,000 ଟେ ପକା। ଆଉ ବାକି ରହିଲା ଫ୍ରିଜ, ଗଡରେଜ, ୱାସିଂ ମେସିନ୍, AC, ଏଗୁରା କ'ଣ ଆଉ କହିବା ପାଇଁ ହବ? ଏଗୁରା ବି ପଡ଼ିବ। ଆରେ ଗନ୍ଧିଆ, ଆଉ କ'ଣ ବାକି ରହିଲା କହିଲୁ?
ଆ ଭାଇନା, ମୁଁ ପିଲାବେଳୁ ଭଣଜାକୁ କେତେ ଧରିଛି, ସିଏ ମୋ ଉପରେ ହଗିଛି, ମୁତିଛି। ଆ ମୋ କଥା ଟିକେ ବୁଝ।
50 100 ଟଙ୍କା ପକେଇଦେ, ଆଉ କ'ଣ ପାନ ବିଡ଼ି ଖାଇବୁ ତାକୁ ନେଇକି, ଆଉ କ'ଣ। ପକା 50। ପୁଅ ମୋର ଗଭର୍ଣ୍ଣମେଣ୍ଟ ଚାକିରି ଟିକେ କଲାଣି, ଆଉ ଆଗ ଭଳିଆ ସିଏ କ'ଣ ସାଇକେଲରେ ଯାଇପାରିବ? ତାର ତ ପୁଣି ମାନ ସମ୍ମାନ ବୋଲି କିଛି ଗୋଟେ ଜିନିଷ ଅଛି। କାରଟେ ପକା।
ଭାଇନା, କାରଟେ ପକେଇବି।
ଆରେ କାରଟା ବାବଦକୁ 10 ଲକ୍ଷ ଟଙ୍କା ପକା।
10 ଲକ୍ଷ?
ହଁ, 10 ଲକ୍ଷ ପକା।
ନାନୀ ଲୋ।
ଓ!
ଲେଖ ଲେଖ।
ହଇଓ ଭାଇନା, ଭଣଜା ଆମର ଗଭର୍ଣ୍ଣମେଣ୍ଟ ଚାକିରି କରିଛି ବୋଲି କ'ଣ ଝିଅ ଘର ବାଲା ତଣ୍ଟି ଚିପି ଯୌତୁକ ଆଣିବ ନା କ'ଣ? ଭାବିଲ ଗାଁ ଲୋକ କ'ଣ କହିବେ?
ଆରେ କୋଉଠି ଥିଲେ ଏ ଗାଁ ଲୋକ? ପୁଅକୁ ମୁଁ ହକ ପଇସା ଖର୍ଚ୍ଚ କରିକି ପାଠ ପଢ଼େଇକି ମଣିଷ କରିଛି। ଭୋଜିକି ଚାଲି ଆସିବେ, ମଟନ ଚିକେନ ଗିଳି ଦେଇକି ଘରକୁ ଚାଲିଯିବେ। କହିଲା ନା କ'ଣ ଗାଁ ଲୋକ କ'ଣ କହିବେ? ପକା 10 ଲକ୍ଷ।
ବାପା, ଏଇଠି ସକାଳ ପରେ ଏଠି କ'ଣ ଚଲେଇଛ? ଏ କ'ଣ ହିସାବ ପତ୍ର ଚାଲିଛି କହିଲ?
ଆରେ ବାହାଘର ଚାଲିଛି ଏଠି।
ନାନୀ ଲୋ, ହଇଓ ଭାଇନା, ବାହାଘର କ'ଣ, ବାହାଘର ହିସାବ ଚାଲିଛି।
ହଁ, ସେଇଆ ସେଇଆ।
ଓହୋ ବାପା, ମୋତେ କାଲି 24 ପୁରିକି ଆଜି 25 ଚାଲିଲା, ତମେ ଏବେଠାରୁ ମୋ ବାହାଘର କଥା ଚିନ୍ତା କଲଣି?
ଆରେ ଭଣଜା, ବେଳ ଥାଉଁ ଥାଉଁ କାମଟା ବଢ଼େଇ ଦେ, ନହେଲେ ମୋରି ଭଳିଆ ପଇଡ଼ରୁ ଖୁରୁଡ଼ ହେଇ ଝଣ ଝଣ ବାଜିବୁ।
ମାମୁଁ, ତମ ତ ଖାଲି ସେଇଭଳିଆ କଥା। ଆଉ ଦେଖ ବାପା, ଝିଅଟା ବିଏ ପାସ୍ କରିଥିବା ଦରକାର, ଆଉ ଝିଅଟା ଖାଣ୍ଟି ବିରିୟାନୀ ଚାଉଳରେ ଗଢ଼ା ହେଇଥିବା ଦରକାର, ନହେଲେ ବାହାଘର କ୍ୟାନସଲ୍।
ଆରେ ଶଳା, ମୁଁ ତ ଜାଣିଛି ଝିଅମାନେ ଅରୁଆ ଚାଉଳରେ ଗଢ଼ା ହେଇଥାନ୍ତି ବୋଲି, ଏ ବିରିୟାନୀ ଚାଉଳରେ ଗଢ଼ା କେମିତି କାକି?
ଇଏ ଭାଇନା, ତମେ ଏତିକି ଜାଣିନା? ପତିଳି ହେଇକି ଗୋରି ହେଇକି ଡେଙ୍ଗିଟିଏ।
ଓ, ଏଇ କଥା ତାହେଲେ। ଠିକ ଅଛି, କାଲିଠୁ ତୁ ଝିଅ ଦେଖା କାର୍ଯ୍ୟରେ ଲାଗିଯା।
ହଇଓ ଭାଇନା, ଟିକେ ଜଲ୍ଦି ଆସୁନା, ସେପଟେ ଝିଅ ଘର ବାଲା ଫୋନ୍ କରିକି ଉଚ୍ଛନ୍ନ କଲେଣି। ହେ, ତମର ତ ସବୁ କାମରେ ଲେଟ୍ ଆଉ।
କାହିଁକି ସେମିତି ଉଚ୍ଛନ୍ନ ହଉଛୁ କହିଲୁ? ଝିଅ ଦେଖି ଯିବା, ଯେମିତି ଯିବା କଥା ଯିବା ନା ଆଉ। ଆମର କ'ଣ ମାନ ସମ୍ମାନ ବୋଲି କିଛି ନାହିଁ? ଚାଲ ଚାଲ, ଯିବା ଚାଲ।
ହଇଓ ଭାଇନା, ପୁଣି ତମର କ'ଣ ହେଲା ଯେ ଗାଡ଼ିରୁ କ'ଣ ଓହ୍ଲେଇ ପଇଲ?
ଏ ରହ ଟିକେ, ମତେ ପରିସ୍ରା ଲାଗିଲାଣି। ଆଉ କ'ଣ ପରିସ୍ରା ଯିମିନି ନା କ'ଣ?
ତମେ ବା ଏବେ ପରିସ୍ରା ଯାଇଥିଲ, ସିଆଡ଼େ ଝିଅ ଘର ବାଲା କେତେ ଫୋନ୍ କଲେଣି କହିଲ।
ଝିଅ ଦେଖି ଯିମି ବୋଲି ଝାଡ଼ା ପରିସ୍ରା ମୁଁ ବନ୍ଦ କରିଦେବି ଆଉ।
ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ଓହୋ ଓହ, ଶଳା ଶ୍ୱଶୁର ପୁଅଟା କିଏ ରେ? ମୋ ପିଚାଟାକୁ ପୁରା ଫଟେଇ ଦେଲା। ଓହ।
ଭାଇନା, କେତେ ମୁତୁଛ କି? ନଈ ପାଣି କରିଦବ ନା କ'ଣ? ଜଲ୍ଦି ଆସୁନା।
ଏ ଶ୍ୱଶୁର ପୁଅଟା ଦ୍ୱାରା କିଛି କାମ ହେଇପାରିବନି। ଶଳା, ତାକୁ କୁଆଡ଼େ ବସେଇକି ନେଇଗଲୁ? ଶଳା ଅକାଳ କୁଷ୍ମାଣ୍ଡ କୋଉଠିକାର। ମାଇକିନା ଲୋ, ଦେଖ ତୋ ଭାଇକି।
ଇଏ ଭାଇନା, ଏଥର ଝିଅ ଘର ଆସିଗଲା, କ'ଣ ଗାଡ଼ିରୁ ଓହ୍ଲେଇବା ପାଇଁ ଇଚ୍ଛା ହଉନି ନା କ'ଣ? ଆବେ ତୁ କିଏ ଏବେ?
ଆବେ ତୁ କିଏ ଏବେ?
ମୁଁ ବା ଗନ୍ଧର୍ବ, ବ୍ରାକେଟରେ ଗନ୍ଧିଆ।
ମୁଁ ପା ଓଡ଼ିଶାର ନମ୍ବର ୱାନ୍ ଚୋର।
ଆରେ ହଁ ଯେ, ତୁ ମୋ ଗାଡ଼ି କେମିତି ଆସିଲୁ?
ମୁଁ ତ ମୋର ରାସ୍ତାରେ ଚୋରି କରି ଦୌଡ଼ୁଥିଲି, ଆଉ ପୁରା 5 ଖଣ୍ଡର ଗାଁ ଲୋକ ମୋତେ ଗୋଡ଼ଉଥିଲେ, ଆଉ ତୁ ପା ଶଳାଟା ଉଚ୍ଛନ୍ନ କଲୁ ଗାଡ଼ିରେ ବସ ବସ ବୋଲି।
ମୁଁ କହିଥିଲି ତତେ?
ଆଉ ମୁଁ ପା ତୋ ଗାଡ଼ିରେ ବସୁନଥିଲି ବୋଲି ତୁ କାଉରା ବାଉରା ହଉଥିଲୁ।
କାଉରା ବାଉରା।
ଆରେ ଏଇ ଶଳା ନିର୍ଲଜ୍ଜ, ବେଲଜ୍ଜ, ଅଲଜ୍ଜ, ଶଳା ବେହିଆ, ଅଶିକ୍ଷିତ ଶଳା, ମତେ ରାସ୍ତା ଅଧରେ ଛାଡ଼ି ଦେଇ ଇଏ ଶ୍ୱଶୁର ପୁଅ ଚୋରଟାକୁ ନେଇକି ଝିଅ ଦେଖିବା ପାଇଁ ଆଇଛୁ।
ନାନୀ ଲୋ, ଦେଖେ ତ ବରକୁ।
ନାନୀ ଲୋ, ଓହୋ, ନାନୀ ସୁଆଗ ପୁରା ଝରି ପଡୁଛି ଆଉ।
ଆଜ୍ଞା, ଟିକେ ଶୁଣିବେ, ଆପଣଙ୍କ ନାଁଟା କ'ଣ କି?
ପ୍ରଦୀପ ମହାରଥୀ, ବ୍ରାକେଟରେ ପଦିଆ।
ଆଚ୍ଛା ପଦିଆ ବାବୁ, ତମେ ଝିଅ ଦେଖିବାକୁ ଏମିତି କାଉରା ବାଉରା କାହିଁ ହଉଛ କି?
କାଉରା ବାଉରା? ଆବେ ଏଇ ଶଳା, କାଉରା ବାଉରା ମାନେ କ'ଣ ହୁଏ?
ହୟ ଭାଇନା, ତମେ ଏତିକି ଜାଣିନା? କାଉରା ବାଉରା ମାନେ ହେଉଛି ବ୍ୟାକୁଳ ଆଉ ବିଚଳିତ ହବା, ମାନେ ତମେ ଝିଅ ଦେଖିବା ପାଇଁ ବ୍ୟାକୁଳ ଆଉ ବିଚଳିତ ହଉଛ।
ଚୁପ୍ ଶଳା। ଶଳା, ତୁ ତ ଯା ରାସ୍ତା ମଝିରେ ବେଜିତି କଲୁ କଲୁ, ଶେଷରେ ସେ ଚୋର ସାମ୍ନାରେ ବି ଛାଡ଼ିଲୁନି। ହଉ, ଏବେ ବହୁତ ହେଇଗଲା, ଚାଲ ସିଆଡ଼େ ଝିଅ ଘର ବାଲା ଫୋନ କରି କାଉରା ବାଉରା ହେଲେଣି, ଚାଲ।
ଶଳେଇ, ଝିଅ ଦେଖିବାକୁ ଆସୁ ଆସୁ ଯୌତୁକ ମାଗୁଛ। ଆବେ, ଏତେ ଦୂରରୁ ଆଇଲ, ଖାଇବା ପିଇବା ନାହିଁ, ଝିଅ ଦେଖା ନାହିଁ, ଖାଲି ଯୌତୁକ। ଏ ତେରିକା।
ଭାଇନା, କ'ଣ କଷ୍ଟ ହଉଛି କି?
ଶଳା ଶ୍ୱଶୁର ପୁଅ, ଶଳା ସେଠି ତ ଯା ମୋତେ ବେଜିତି କଲୁ କଲୁ, ଏଠି ମାଡ଼ ଖୋଇବା ପାଇଁ ବସିଥିଲୁ। ତୋ ଭଳିଆ ମାଇ ବୋଦା ମୋ ଜୀବନକୁ ପୁରା ବର୍ବାଦ କରିଦେଲା। ଚାଲ ଆଜି ଘରକୁ, ତୋତେ ସେକୁଛି ର।
ହୟ ଭାଇନା, ତମେ ଯୋଉ ଲୋଭି ବାଗିଆ ହଉଛ, ତମେ ଏ ଜନ୍ମରେ କ'ଣ ସାତ ଜନ୍ମରେ ବି ପୁଅ ବାହାଘର କରିପାରିବନି। ଖାଲି ତ ଯୌତୁକ ଯୌତୁକ ଯୌତୁକ, ଝିଅ ନ ଦେଖୁଣରୁ ଯୌତୁକ ମାଗିବ। ତମେ ମାଡ଼ ଖାଇବ ନା ଆଉ କ'ଣ ଗାଁ ବାଲା ମାଡ଼ ଖାଇବେ?
ଆବେ ଚୁପ୍, ତୁ କ'ଣ ଜାଣିଛୁ କହିଲୁ? ତୁ ତ ଖାଲି ମଠରେ ଖାଇକି ଖଟରେ ଶୋଉଛୁ। ଆଉ ତତେ ମୁଁ ସିଧା ସିଧା କହିଦେଉଛି, ଯଦି ଯୌତୁକ ନ ହବ ଏ ବାହାଘର ହେଇପାରିବ ନାହିଁ।
ଭାଇନା, ମୋତେ ସେ ଆର ଗାଁ ବାସୁଆ ଫୋନ୍ କରିଥିଲା। ତାଙ୍କ ଗାଁ ସରପଞ୍ଚର ଗୋଟେ ଝିଅ ଅଛି, ଶୁଣିବାକୁ ମିଳିଛି ସେ ଭଲ ଯୌତୁକ ଦବ। ଆଉ କ'ଣ ତା ସାଙ୍ଗରେ ପ୍ରସ୍ତାବଟା ପକେଇବା?
ଆବେ ଏଇ ମାଇ ବୋଦା, ତୁ ଏଯାଏଁ ନ ପକେଇକି ବସିଛୁ? ପ୍ରସ୍ତାବଟା ଜଲ୍ଦି ପକା। ଯୌତୁକ ରାଜି ତ ଡିଜେ ବାଜି। ଯଦି ଯୌତୁକ ଫାଇନାଲ, ତାହେଲେ ଆମ ତରଫରୁ ବାହାଘର ବି ଫାଇନାଲ।
ନାନୀ ଲୋ, ସେ ସରପଞ୍ଚ ଝିଅଟା ପୁରା କାଳି ଘୁଷୁରିଟିଏ। ବୁଢ଼ାକୁ ଏଥର ଭଲେଇକି ନାମ ଦେଇଛି, ନାମ ନବୁରେ ବୁଢ଼ା।
ଆରେ ବାସୁଆ, ଦେଖୁଛୁ ଏଇ ଗଡ଼ିଆଟା? ଆ ଦେହରେ ଆମେ 5000 ଖାସି ଛାଡ଼ି ଗୋଟେ ଛେଳି ଚାଷ କରିବା। ଆଉ ଏପଟେ ଦେଖୁଛୁ, ଏଇ ଯୋଉ 5 ଏକର ଜମିରେ ଗେଣ୍ଡୁ ଚାଷ ହେଇଛି, ଆକୁ ଉଜାଡ଼ିକି ଗଞ୍ଜେଇ ଚାଷଟେ କରିବା।
ଆଜ୍ଞା, ସରପଞ୍ଚ ବାବୁ ଅଛନ୍ତି କି?
ଆରେ ଗନ୍ଧର୍ବ କିରେ, ହେଇ ଯେ ଆମ ସରପଞ୍ଚ ବାବୁ ସେଇଠି ଅଛନ୍ତି।
ଆଜ୍ଞା ସରପଞ୍ଚ ବାବୁ, ଓଳିଛି ଓଳିକି ଓଳିକି।
ବାବୁ, ସେଇ ଯୋଉ ପ୍ରସ୍ତାବ କଥା କହୁନଥିଲି, ଇଏ ହେଉଛନ୍ତି ସେଇ।
ଆରେ ସେଇ ଆସିଛନ୍ତି କି ଗନ୍ଧର୍ବ ବାବୁ? ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି। ଆପଣ ଯେତିକି ଯୌତୁକ କହୁଛନ୍ତି, ମୁଁ ତାର 2 ଗୁଣ ଦେବି। ଆଉ ଆପଣ ଝିଅ ଦେଖିବାକୁ କୋଉଦିନ ଆସୁଛନ୍ତି?
ଆଜ୍ଞା, ଝିଅ ଦେଖା ଆଉ କ'ଣ, ଆପଣ ଗୋଟେ ଝିଅର ଫଟୋ ମୋ କତିକି ପଠେଇ ଦିଅନ୍ତୁ। ଆପଣ ତ ଯୌତୁକ ପାଇଁ ରାଜି, ତ ଡିଜେ ବାଜି ଆଉ।
ଆଜ୍ଞା ଆସ, ଟିକେ କୁଣ୍ଢା କୁଣ୍ଢି ହେଇଯିବା। ଆବେ ହେ ବାସୁଆ, ଇଏ କ'ଣ ଝିଅ ନ ଦେଖି ରାଜି ହେଇଗଲେ? ଡାଲ ମେ କୁଛ ତ କାଲା ହେ।
ଡାଲ ମେ କୁଛ କାଲା नहीं है, ଡାଲିଟା ପୁରା କଳା ହେ।
ଆରେ ହଁ ମ, ଡାଲି କଳା ହଉ କି ଧଳା, ଆମର ତ ଝିଅ ବାହା ହେଇଗଲେ ଗଲା। ହଉ ହଉ, ଚାଲ ଚାଲ, ବହୁତ ଲେଟ୍ ହେଇଗଲାଣି।
ଜହ୍ନରେ ତତେ ପୁନେଇ ରାଣ, ଜହ୍ନରେ ତତେ ପୁନେଇ ରାଣ, ଘଡ଼ିଏ ରହିଯା ଆଉ ଘଡ଼ିଏ ରହିଯା। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି ରାତି। ଚାନ୍ଦିନୀ ରାତି ଚନ୍ଦନ ସାଥୀ, ସରିନି ଲାଜ ସରି ଯାଉଛି।
ହଇଓ ଭାଇନା, ଗାଁ ଲୋକ କ'ଣ କହୁଥିଲେ କହିଲ? ଶଳା ଲୋଭି ବୁଢ଼ା ଗୋଟେ ଭୋଜି ଦେଲା ନା ଆଉ।
ଆବେ ଚୁପ୍, କହିଲା ନା କ'ଣ ଲୋଭି ବୁଢ଼ା। ଗାଁରେ କିଏ ଅଛି କହିଲୁ ମୋ ଭଳିଆ ଭୋଜି ଦେଲା ବାଲା?
ନାନୀ ଲୋ।
ଓ, ତୋ ବାଜ୍ୟ କଥା ଗୁଡ଼ା ଶୁଣିବା ପାଇଁ ମୋ ପାଖରେ ଜମା ବି ଟାଇମ୍ ନାହିଁ।
ମୁଁ ଦେଖେ ସିଆଡ଼େ ମୋ ପୁଅ କ'ଣ କଲାଣି। ଗୋବିନ୍ଦ, ଗୋବିନ୍ଦ ରେ!
ବାପା ଡାକିଲେଣି ବୋଧେ। ଆଉ ତମେ ଖରାପ ଭାବିବନି, ଖାଲି ବସ ତ। ମୁଁ ଖାଲି ଏଇ ଗଲି ଏଇ ଆସିଲି। ହଁ ବାପା, କ'ଣ ହେଲା କି?
ଆରେ ବାପା ଗୋବିନ୍ଦ, ଖାଇଛୁ ତ?
ହଁ ବାବା, ମୁଁ ଖାଇଛି ପା।
ଆଉ ବୋଉ ପିଲା, ବୋଉ ପିଲା ଖାଇଛି ତ?
ହଁ, ସେ ବୋଉ ପିଲା ବି ଖାଇଛି। ତମେ ଗଲ ଏଇଠୁ ବାପା, ଯାଅ ତମେ ଯାଅ। ଆରେ ଯୁଗ ଆସି କୋଉଠି ହେଲାଣି, ତମେ ଏବେ ବି ସେଇ 1999 ବସିବା ଭଳିଆ ଓଢ଼ଣା ଟାଣି ବସିଛ।
ହଁ। ହଇ। ହଇଓ ଭାଇନା, ମାଉଁସ ପୁରା ଦାନ୍ତରୁ ବାହାରୁନି, କ'ଣ କରିବା କହିଲ?
କାଲି ସକାଳୁ ହାର୍ଡୱେୟାର ଦୋକାନକୁ ପଳେଇବୁ, 30 ଟଙ୍କିଆ କଣ୍ଟା ବ୍ରସ୍ ଆଣିକି ଘଷିଦବୁ, ସବୁ ବାହାରି ଯିବ ଆଉ।
ବାପା, ତମେ ଏ କ'ଣ କଲ? ମତେ ବିରିୟାନୀ ଚାଉଳ କହି ଟଙ୍କିକିଆ ବିପିଏଲ୍ ଚାଉଳ ଦେଇ ଠକିଦେଲ।
ଠକିଦେଲୁ ତୁ, ଠକିଦେଲୁ, ଠକିଦେଲୁ।
ମତେ ଗୋଟେ ସୁନ୍ଦରୀ ଝିଅ ଫଟୋ ଦେଖେଇ ଗୋଟେ କାଳି ଘୁଷୁରୀ ସାଙ୍ଗରେ ବାହାଘର କରିଦେଲ। ମୁଁ ଆଉ ରହିପାରିବିନି ଏ ଘରେ, ମୁଁ ଯାଉଛି ଘର ଛାଡ଼ିକି।
ଆରେ ଭଣଜା, ରହିଯା ରହିଯା, କ'ଣ ହେଇଛି ବୁଝିବା, ରହିଯା ରହିଯା।
ଏ ବାପା ଗୋବିନ୍ଦ ରହରେ, ଏ ବାପା ଗୋବିନ୍ଦ, ଏ ଗୋବିନ୍ଦ ରହରେ। ମୁଁ ଦେଖେ ସିଏ କିଏ ସେ କାଳି ଘୁଷୁରୀ। ଶଳା, ଇଏ ତ ପୁରା କାଳି ଘୁଷୁରୀଟା। ଶଳା, ଇଏ କିଏ ବେ?
ଭାଇନା, ଇଏ ବା ତମ ବୋହୂ।
ଶଳା, ମୋ ଜୀବନ ବର୍ବାଦ କରିଦେଲୁ, ମୋ ପୁଅ ଜୀବନ ବର୍ବାଦ କରିଦେଲୁ। ଏ ଶଳା ଗନ୍ଧର୍ବ, ସେ ଶ୍ୱଶୁର ପୁଅ ସରପଞ୍ଚ ମୋ ଘରେ ଗୋଟେ ପଞ୍ଚାୟତ ଅଫିସ ଖୋଲିଦେଲା, ମୋ ନାଁରେ ଗୋଟେ ଫଲ୍ସ ବିଲ୍ ପାସ୍ କରିଦେଲା। ଆବେ ତୁ ଶ୍ୱଶୁର ପୁଅ କ'ଣ କରୁଥିଲୁ? ତୁ ବା ସବୁ ବୁଝୁଥିଲୁ ମୁଣ୍ଡି ହେଇକି, ତୁ ଶେଷରେ ମତେ ବି ଡ୍ୟାସ୍ କରିଦେଲୁ।
ହୟୋ ଭାଇନା, ମତେ କ'ଣ ଦୋଷ ଦଉଛ? ତମେ ପା କହୁଥିଲ ଯୌତୁକ ରାଜି ତ ଡିଜେ ବାଜି। ଯୌତୁକ ମିଳିଲା, ଡିଜେ ବାଜିଲା।
ମୁଁ ସେ ଶ୍ୱଶୁର ପୁଅ ସରପଞ୍ଚକୁ ଛାଡ଼ିବିନି, ତା ନାଁରେ ଚିଟିଂ କେସ୍ କରିବି। କ'ଣ ଭାବିଛି କି ସେ ମତେ?
ଆରେ ତମେ କି କେସ୍ କରିବ? ତମ ନାଁରେ ଆହୁରି ସିଏ ଡାଉରି କେସ୍ କରିବ।
ଶଳା, ମଣିଷ କି ଧନ୍ଦାରେ ପଶିଲା ରେ, ଡାଉରି କେସ୍। ଶଳା, ଏ ବୟସରେ ବି ମଣିଷ ଜେଲ୍ ଯିବ। ମଲି ପଡ଼ିକି ଏବେ। ଶଳା, ଇଆଡ଼େ ପୁଅଟା ଛାଡ଼ିକି ଚାଲିଗଲାଣି, କ'ଣ କରିବି କିଛି ମୁଣ୍ଡରେ ପଶୁନାହିଁ।
ହଇଓ ଭାଇନା, ମୁଁ ପା ଅଛି। ଘର କଥା ପଦାରେ ପଡ଼ିବ, କ'ଣ ଭଲ ଲାଗିବ? If you don't mind, ଭଣଜା ଜାଗାଟା ମୁଁ ନେଇଯିବି।
ଚୁପ୍ ଶଳା, କହିଲା ନା କ'ଣ ଭଣଜା ଜାଗାଟା ମୁଁ ନେଇଯିବି। ତୋ ଭଳିଆ ଶଳାକୁ ପୋଷିକି ଆଜି ମୁଁ ବର୍ବାଦ ହେଇଗଲି। ହେ ଭଗବାନ, କି ହେବ ଶଳା ପୋଷିଲେ? ଇଏ ଶଳା ମତେ ବର୍ବାଦ କରିଦେଲା।
ନାନୀ ଲୋ, କ୍ଷମା କରିଦେବୁ ମତେ।